ଏଟା ଆମର ବାବୁ ଖାଉଛେ ଛୋଲେ ଭଟୁରେ, ଆଉ ଆମର ବୁଇ ଖାଇକରି ଆସିଛି ନା ମା ମେସ୍ନୁ ତା ପାପା ସାଙ୍ଗେ ଯାଇଥିଲା, ଦୁଇ ଜଣ ଯାଇଥିଲେ, ଆଉ ବୁଇ ଖାଇଲା, ଆଉ ବାବୁ ମୁଇଁ ଘରେ ଖାଇମି ବେଲା ସେ, ଆଉ ଏଇଟା ଆନିକରି ଆସିଛେ ତାର ଲାଗି, ଆଉ ଏଇଟା ମୋର୍ ଲାଗି। ଛିଡ଼ବା ନି ଏତେବେଳେ ଗରମ ଗରମ ଥିଲା ବେଲେ ଛିଡ଼ି ଦେଇଦେବା। କେନ୍ତା ଲାଗୁଛେ ଦେଖ, ଭଲ ଲାଗୁଛି ନା? ଏଇଟା ସାଙ୍ଗେ ଖା। ଭଲ ଲାଗୁଛେ? ଖାଲି ନାଇଟି ପିନ୍ଧୁଛୁ ଖାଲି, ଆଉ ଶାଢ଼ୀ ମାନେ ଖାଲି ଘିନୁଛୁ, କାଁ କରିବୁ ବୋଲୁଥିଲେ। ମୁଇଁ ଶାଢ଼ୀ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ବଢ଼ିଆ ଅଛୁ। ଆଉ ଆଜି ମୁଇଁ ବହୁତ ଦିନ ପରେ ଏଇଟା ଶାଢ଼ୀଟେ ପିନ୍ଧିଛେଁ। ଆମେ ଯେବୁ ଘରୁ ଆସିଲୁ ନା, ସେଦିନ ଶାଢ଼ୀ ସୁଢ଼ା ନାଇଁ ପିନ୍ଧିଥେଇନ। ଡ୍ରେସ୍ କେବେ କେବେ ଡ୍ରେସ୍ ପିନ୍ଧୁଥିଲି, କେନି ଗଲେ ଆସିଲେ, ନହେଲେ ସବୁଦିନ ନାଇଟି ହିଁ ପିନ୍ଧୁଥିଲି। ତ ମା ମୋତେ ବହୁତ ଗାଳି ଲାଗୁଥିଲେ, ସବୁଦିନ ଖାଲି ନାଇଟି ପିନ୍ଧୁଛୁ ଖାଲି, ଆଉ ଶାଢ଼ୀ ମାନେ ଖାଲି ଘିନୁଛୁ, କାଁ କରିବୁ ବୋଲୁଥିଲେ। ମୁଇଁ ଶାଢ଼ୀ ମାନେ ଏଥର ବି ଘିନିକରି ଆଣିଛେଁ, କଟନ୍ ଶାଢ଼ୀ ମାନେ ଆଗଟା ବି ଥିଲା। ତ ଟିକେ ଆକ୍ଚୁଆଲି ଦେହ ଭଲ ନଥିଲା, ଏମିତି ଭଲ ବି ନାଇଁ ଲାଗେ, ଜର ଜୁରା ବି ମୋତେ ହେଇଗଲା, ଆଉ ଆଗରୁ ବି ନାଇଁ ପିନ୍ଧା ପିନ୍ଧି କରୁଥାଇ। ଆଉ ତାମାନେ ନାଇଟିରେ ବି ମୋତେ ସବୁ ଭିଡ଼ିଓ ଗୁଡ଼ା ସୁଟ୍ କରିବାକୁ ବେଶୀ ଭଲ ନାଇଁ ଲାଗେ, ତ ମୁଇଁ ଏଥିଲାଗି ବେଶୀ ଭିଡ଼ିଓ ନାଇଁ ବନେ ନାଇଟିରେ, ବାକି ଶାଢ଼ୀ ସୁଢ଼ା କି ଡ୍ରେସ୍ କିଛି ଲାଗେନି। ଆଉ ଯେବେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେବେ ଭାବିଥିଲି କି କେବେ ବି ମୁଇଁ ନାଇଟି ପିନ୍ଧିକରି ସବୁ ଭିଡ଼ିଓ ଫିଡ଼ିଓ ନାଇଁ ବନାଏ ବୋଲିକରି, ବାକି କେବେ କେବେ ବନେଇ ବି ଦେସି, ଆଉ କାଁ କର୍ମା। ତ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ ସିଆଡ଼େ। ଆଉ ଆଜି ଦାଇଲ ଟିକେ ସିଝେଇ କରି ରଖିଛେଁ, ନୁହେଁ କରା ଏଇଟା ପରିଛେଁ ନୁହେଁ, ଆଉ ଅଣ୍ଡା ସିଝେଇ ସିଆଡ଼େ, ଅଣ୍ଡା ଏଗ୍ ଚିଲି କରମି ଆଉ ଦାଇଲ ରାନ୍ଧମି। ଛୁଆମାନେ ନନଭେଜ୍ କିଛି ନାଇଁ ହେଲେ ଭଲ ଭାତ ଖାଇବା ନାଇଁ। ବୁଇ ତ ଟିକେ ଖାଇଦେସି ବି ଦାଇଲ ଥିବି, କିନ୍ତୁ ବାବୁ ଖାଏନି। ଏଥର କାଲି ବି ଏନ୍ତା ଆଲୁ, କାଲି ଗୁରୁବାର ଥିଲା, ତ କାଲି ଆଲୁ ସନ୍ତୁଲି ଦେଇଥିଲି ଖାଲି, ଆଉ ଦାଇଲ ଟିକେ ରାନ୍ଧିଥିଲି, ଭଲ ଲାଗୁଥିଲି କାଲିକା ମତେ। ତ ଖାଲି ଏତିକି ହିଁ କରିଥିଲି, ଜଲ୍ଦି ଜଲ୍ଦି ବି କଲି ସେଟା। ଆଉ ବେଲେ ବାବୁ ମାନେ ଶୁଖା ଭାତ ଖାଇଲା ବାଗି ଖାଇଲା, ସେ ଆଲୁ ଟିକେ ଟିକେ ଖାଇଲା, ଆଉ ଗେନ୍ସି ତ ତୁନ୍ ଗେନ୍ସିଟା ନାଇଁ ଖାଇ, ଆଉ ବୁଇ ବି ଆଲୁ ନାଇଁ ଖାଇ, ସେ ଦାଇଲ ହିଁ ଖାଇଛେ। ତ ଭାବିଲି ଅଣ୍ଡା ଟିକେ ରାନ୍ଧସି, ଅଣ୍ଡା ନାଇଁ ଥାଇ, ତ ହଜବେଣ୍ଡ କହିଲି ବେଲେ ହଜବେଣ୍ଡ କାହା ହାତେ ଗୋଟେ ପଠେଇଦେଲେ, ତ ଆଣି ଦେଇଛନ୍। ସେ ଅଣ୍ଡା ସିଝେଇକି ରଖିଛେ, ଅଣ୍ଡା ରାନ୍ଧମି ଆଉ ଦାଇଲ ଟିକେ ରାନ୍ଧମି। ଆଉ ଆଜି ଛୁଆମାନଙ୍କର ଛୁଟି, ଆଜି ଗୁଡ୍ ଫ୍ରାଇଡେ, ଆଜି ଫ୍ରାଇଡେ ନା, ବୋଲେ ଗୁଡ୍ ଫ୍ରାଇଡେ ଆଜି ଛୁଟି। ତ ଦୁଇ ଜଣ ଏଇଟା ଖେଲୁଛନ୍ ସେ ଭିତରେ, ଗଧା ଗୁଧି ନୁହେଁ କରନ୍। ଆଜି ମୁଁ ଟିକେ ଧୁଇମି ବୋଲି ଭାବୁଥିଲି ଦୁଇ ଜଣଙ୍କର, ବାକି ଥଣ୍ଡା ଟିକେ ହେଇଛେ, ନାକ ଟିକେ ଟିକେ ବାହାରୁଛେ, କେନ୍ତା ଟିକେ ସକାଳୁ ଜଲ୍ଦି ଉଠୁଛନ୍, ହେଥିର୍ଲାଗି ବି ହେଇଥାଇପାରେ, ନହେଲେ ଖରା ତ ବହୁତ କଲାନ। ଆଉ ବାକି ନାଇଁ ଧୁଏ ଆଜି ମୁଡ୍ ଦେଖିମି, ସଣ୍ଡେ, କାଲି ସଟରଡେ, ସଣ୍ଡେ ଦିନ, କାଲି ତ ସ୍କୁଲ ଯିବେ, ସଣ୍ଡେ ଦିନ ମୁଡ଼ଟା ଟିକେ ଧୋଇଦେମି ଯଦି ଠିକ୍ ଥିବା ଦେହ ବେଲେ। ଆଉ ତାକର ପହଲା ଆମର ତାକର ସ୍କୁଲରେ ପହଲା 8:30ରୁ 2:20 ଥିଲା ଟାଇମିଂ। ତ ଆମେ କହିଲୁ ସ୍କୁଲରେ, ଆଉ ବହୁତ ଜଣ ବି କହିଲେ, ତାଙ୍କର ସବୁ ମାନେ ଛୁଆମାନଙ୍କୁ ନେଇଯିବାର ବି ଅସୁବିଧା ହଉଥିଲା, ତ ସମସ୍ତେ କହିଲେ। ଆଉ ଖରା ବି ବହୁତ ହେଲାନ, ତ 2:20 ଆସିଲା ବେଲେ ଛୁଆମାନେ ଖାଉନ୍ ଖାଉନ୍ 4 ବଜି ଯାଉଛି ଇନକେ ଆସୁନ୍ ଆସୁନ୍, ତାମାନେ 2:30 ବଜେ ପହଞ୍ଚିସନ୍। ଆଉ ସାଙ୍ଗେ ସାଙ୍ଗେ ଭୋକ କରେ ନାଇଁ ବୋଲି ଖାନ୍ ନାଇଁ, ମାନେ ହେନ୍ତି କରି ପୁରା ସବୁଦିନ ପେଟ୍ ଗରମ ହେଇଯିବା, ପେଟ୍ ଖରାପ ବି ହେବା। ତ ଛୁଆମାନଙ୍କୁ ଆମେ ମ୍ୟାଡ଼ାମକୁ କହିଲୁ, ତ ମ୍ୟାଡ଼ାମ କହିଲେ ଠିକ୍ ଅଛି, ଦିନେ 2 ଦିନ ଆସନ୍, ତାପରେ ଚେଞ୍ଜ କରିଦେମି ବୋଇଲେ ଟାଇମ୍। ଆଉ ଏଛେନ୍ ଚେଞ୍ଜ କଲେନ, ତାଙ୍କର ସ୍କୁଲ ଟାଇମ୍ ହଉଛେ 7:25ରୁ 12:50 ତକ୍ କହିଦେଲେ, ତ ଭଲ୍ ଲାଗୁଛେ। କାହିଁକି ହଜବେଣ୍ଡ ଯେତେବେଳେ ଖାଇ ଆସିବେ, ତାର ଆଗରୁ ଆନି ଆସିବେ ସିଆଡ଼ୁ, ଆଉ ଆସିବେ ଖାଇବେ, ଦୁଇ ଜଣ ସମସ୍ତେ ଏକା ସାଙ୍ଗେ ଖାଇପାରମୁ, ନହେଲେ ସମସ୍ତଙ୍କର ଖାଇବାଟା ଗଡ଼ବଡ଼, ସମସ୍ତଙ୍କର ପେଟ୍ ଖରାପ ହେଇଥିଲା ନା। ଆମେ ଛୁଆମାନଙ୍କୁ ଅଟକିକିରି ଆମର ଦେହ ବି ଖରାପ ହେଇଥିଲା ନା, ଆଉ ହଜବେଣ୍ଡ ବି ଅଟକୁଥିଲେ, ହଜବେଣ୍ଡ ନେଇକିରି ଆସନ୍ ଏକା ସାଙ୍ଗେ ଆଉ ତାପରେ ଖାନ୍, ତ ତାଙ୍କର ଦେହ ବି ଖରାପ ହେଇଥିଲା ନା। ହେଥିଲାଗି କାଲିକା ଆମେ ପହେଲା ଖାଇଦେଲୁ, ତାପରେ ଯାଇକି ଛୁଆମାନଙ୍କୁ ନେଇକିରି ଆସିଲେ ଆଉ ତାପରେ ଛୁଆମାନେ ଖାଇଲେ। ଭଲ୍ କରି ସେମାନେ ଖାଇବିନି, ସେମାନଙ୍କୁ ବି ଭୋକ୍ ନାଇଁ କବା ଭୋକ୍। ଆକ୍ଚୁଆଲି ଟିଫିନ୍ ଟାଇମିଂ ବି ସେନୁ ସ୍କୁଲରେ ଲେଟ୍ ହଉଥିଲା, ତ ଆସିଲା ବେଲେ ଭୋକ୍ ବି ନାଇଁ କରୁଥିଲେ ତାକୁ। ତ ଏଛେନ୍ ସବୁ ଠିକ୍ ହେବା, ଖାଲି ଟିକେ ଆଉ ଟିକେ ଜଲ୍ଦି ଉଠବାକେ ପଡ଼ବା, ଆଉ ସବୁ ଟିକେ ଜଲ୍ଦି ଜଲ୍ଦି କରବାକେ ପଡ଼ବା। ଆଉ ଫ୍ରିଜଟେ ବି ଗୋଟେ ରାୟଗଡ଼ା ଏଇଟା ଦେଖିକରି ଆସିଛୁଁ, ଆନା ନାଇଁ ହୁଏ। ଫ୍ରିଜ୍ ଆନଲେ ଆଉ ଟିକେ ସୁବିଧା, କାହିଁକି ସବୁ ଜିନିଷ ସାଙ୍ଗେ ସାଙ୍ଗେ ବାହାର କରିକି ଫ୍ରିଜରୁ କେନ୍ସିଟା ବି ଟିଫିନ୍ ବନେଇ ହେବା, ତ ସେନୁ ଆନୁ ଆନୁ ଟିକେ ଟିକେ ଲେଟ୍ ହେଇଯାଏସି। ତ ଭାବୁଛୁଁ ଫ୍ରିଜଟେ ବି ଯାଇକରି ଭିତରେ ଆନି ଆସ୍ମୁ ବୋଲିକରି। କେନ୍ତା କର୍ମୁ ଯେ କି ଜାନିଛେ। ମୁଇଁ ଇଆଡ଼େ ଦେଖୁନ୍, ଦାଏଲ୍ ଟିକେ ସିଝେଇଛେଁ, ଆମର କଞ୍ଚା ମୁଗ ଦାଏଲ୍ ଆନିଛେଁ। ଏଇଟା ଆମର ବୁଇ ବଢ଼ିଆ କରି ଖାଏସି ଏଇଟା, ବାବୁ କିନ୍ତୁ ଖାଏନି ଦାଏଲ୍। ରାହେଡ଼ ଦାଏଲ୍ ମସଲା ଲଗା ବାଲା, ସେଟା ବି ମନ୍ ଲାଗିଥିଲା ଖାଏସି। ଆଉ ଇଆଡ଼େ ଅଣ୍ଡା ସିଝେଇ ଦେଇଛେଁ, ଏଗ୍ ଚିଲି କରିଦେମି, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବା। ଗ୍ୟାସ୍ରେ ହିଁ ଏଗ୍ ଚିଲିଟା କରମି। ଆଉ କାଣା କହେମି, ତ ମାନେ ସେ ବହୁତ ଦିନ ପରେ ଟିକେ ମତେ ଭଲ ଲାଗୁଛେ ପୁରା। ତମେ ଟିକେ ବି ଭଲ ଲାଗୁଛି କିଛି ନା କିଛି। ଜର ଛାଡ଼ିଲା କି ତାମାନେ ମୁଇଁ ଖାଇ ନାଇଁ ପାରିଲି ଭଲ କରି, ବାନ୍ତି ବାନ୍ତି ଲାଗି ବସଲା। ତ ମାନେ କେତେ ଦିନେ ମୁଡ୍ ପୁରା ବହୁତ ଜୋର ପେନ୍ ହେଲା, ସେଟା ପେନ୍ କିଲର ଖାଇଲି। ଏମିତି ଏମିତି କରି ତାମାନେ ଲାଗିଛେ ନ 10-15 ଦିନ ଏମିତି କରି ପଳେଇଗଲା। ତ ଆଜି ଭାବିଲି ଆଜି ଟିକେ ଶାଢ଼ୀ ସୁଢ଼ା ଟିକେ ପିନ୍ଧିକରି ସୁଟିଂ କରସି, ମାକେ ବି ଭଲ ଲାଗ୍ବା। ମୋର୍ ମା ତାଙ୍କର ନାଇଟି ବି ଯଦି ପିନ୍ଧିକରି ମୁଇଁ ଭିଡ଼ିଓ କରିଦେମି, ମୋର୍ ମାକେ ଟିକେ ବି ପସନ୍ଦ ନାଇଁ, ତାକୁ ଭଲ ନାଇଁ ଲାଗେ। ଆଉ ସୋଚ କାଁ କରବୁ, ତୁ ଶାଢ଼ୀ ମାନେ ଖାଲି ଘିନୁଛୁ ଆଉ ଖାଲି ନାଇଟି ପିନ୍ଧୁଛୁ ବୋଲସନ୍ ସମସ୍ତେ। ସତ କଥା ବି, ମତେ ବି ଲାଗ୍ସି କି ଟାଇମ୍ ମାନେ ସବୁ ଯେମିତି ପଲେଇ ଯାଉଛେ, କିଛି ନାଇଟି ନୁଟା ପିନ୍ଧିକରି ସବୁ ଟାଇମ୍ ଏଇଟା ସବୁ ପଲେଇ ଯାଉଛେ ଲେଖା ଲାଗ୍ସି। ବାକି ନାଇଟିରେ ଯଦି କମ୍ଫର୍ଟେବଲ୍ ଲାଗ୍ସି, ଶାଢ଼ୀ ନାଇଁ ଲାଗେ। ତ ମୁଁ ହେଥିଲାଗି ଭଲ ନାଇଁ ଲାଗୁଥିଲା ବିଲକୁଲ, ଶାଢ଼ୀ ସୁଢ଼ା ପିନ୍ଧେନି। ବାକି ଆଜି ଭଲ ଲାଗୁଛେ ଟିକେ, ତ ଶାଢ଼ୀ ସୁଢ଼ା ପିନ୍ଧିକରି ଏଇଟା ହେନ୍ତେ ଟିକେ ଲେଟ୍ ବି ହେଇଗଲାନ। ତ ରନ୍ଧା ବଢ଼ା ଟାଇମ୍ ନାଇଁ ଲାଗେ। ଆଉ ଆଜି ସକାଳୁ ଛୋଲେ ଭଟୁରେ ଖାଇଛୁଁ ସମସ୍ତେ, ତ ଭୋଗ ବି ନାଇଁ କରେ। ଏମିତି ଜଲ୍ଦି ତେଲିଆ ଜିନିଷ ଖାଇଦେଲେ ଟିକେ ଭୋଗ ନାଇଁ କରେ। ମୁଇଁ ତ ଗୁଟେ ଖାଇଲି, ଭଲକରି ନାଇଁ ଖାଇ, ଆଉ ଗୁଟେଟା ଖାଇ ନାଇଁ ପାରିଲି। ଛୁଆମାନେ ଦୁଇଟା ଖାଇଲେ ଜବରଦସ୍ତି ସେମାନେ। ଆଉ ବୁଇ ତ ଘଣ୍ଟେ ତକ ମେସ୍ରେ ଖାଇକରି ଆଇছে ସେ। ତ କେତେବେଲେ ଖାଇବା ଯେ କି ଜାନିଛେ, ଖାଇବାଟା ବି ଟିକେ ଲେଟ୍ ହେଇଛେ ସକାଳୁ ଆଜିକା। ଠିକ୍ ଅଛି, ଫେର୍ ରନ୍ଧା ବଢ଼ା କରସି, ଫିର୍ ଆପଣଙ୍କର ସାଙ୍ଗେ କଥା ହଉଛେ। ଅଣ୍ଡାଟା ସିଝିଗଲାନ, ଆଉ ଏଇଟା ଦାଏଲ ବି ସିଝେଇକି ରଖିଛେ, ଏଇଟା ପରଜି ଦେମି, ଆଉ ଏଗ୍ ଚିଲି ଟିକେ କରିଦେମି, ପିଆଜ ପୁଜି କାଟସି। ମୋର୍ ବୁଇଟା ଡ୍ୟାନ୍ସ କରମି ବୋଲଛେ ଗାନା ଶୁନଲା କି ନା ରେ? ହେଁ, ଏଟା କାଇଁ ଖାଉଛୁ? ପହଲା ପାଠ, ତାପରେ ଡ୍ୟାନ୍ସ। କାଁ ପ୍ଲିଜ୍? ସଣ୍ଡେ ଦିନ, ସଣ୍ଡେ ଦିନ, ସଣ୍ଡେ ଦିନ ଡ୍ୟାନ୍ସ କରବ, ବୁଝିଲେ ନାଇଁ? ସଣ୍ଡେ ଦିନ ଡ୍ୟାନ୍ସ। ନାଇଁ, ନାଇଁ, ବିଲକୁଲ।
ଖାଲି ଥରେ ଗୋଟେ ଗୋଟେ।
ନାଇଁ, ନାଇଁ, ସଣ୍ଡେ, ସଣ୍ଡେ।
ଗୋଟେ।
ସଣ୍ଡେ ଦିନ ଡ୍ୟାନ୍ସ।
ଗୋଟେ।
ସଣ୍ଡେ ଦିନ କହିଲି ପରେ।
ଗୋଟେ।
ଆଜି ନାଇଁ, ଆଜି ଟାସ୍କ ତୁମର କରବା ଅଛି ଆଜି।
ଗୋଟେ, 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 ଗୋଟେ।
ରାନ୍ଧି ସାରିଲେ ତୁମକୁ ଟାସ୍କ କରା।
One, one.
No, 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 no. Bed କେନ୍ତା କଲନ ଦେଖ, ବେଡ୍ ସବୁ ଏଇଟା ଅଲଗା ହେଇଛେ ପରା, ଏଇ ଭିତରେ ତାଙ୍କର ସବୁ କାଣା କାଣା ରଖିଛନ୍ ସବୁ ଆଡ଼େ ପୁରା ପକେଇ ପୁକା କରି। ହଁ।
ବାବୁ ଆଉ
ତମର ଟ୍ରେନ୍ ଏଟା ଘିନିକରି ଆନଲ, ଦିନେ ଖେଳିଦେଲ ସରିଲା, ନାଇଁ କେଁ?
ବାବୁ ଆଉ କମ୍ପ୍ୟୁଟର ନା ଖେଲୁଛନ୍ ଜୁତା କମ୍ପିଟିସନ। ଆଉ ତମେ ଜଜ୍ ଆସ।
ନାଇଁ, ନାଇଁ, ମୁଁ ରାନ୍ଧମି ଯାଉଛି। ମୋର୍ ବୁଇ ପୁରା ଡ୍ୟାନ୍ସ ଖାଲି କରିମି ବୋଲି କଥା ହେଇଛି। ତାଙ୍କର ସ୍କୁଲରେ ମ୍ୟୁଜିକ୍ ଶିଖଉଛନ୍, ତାମାନେ ଡ୍ୟାନ୍ସ ଫ୍ୟାନ୍ସ ଶିଖାବେ ଏଇଟା ପରେ ଜହ ଦିନ ସ୍କୁଲ ଯିବା। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ଦାଇଲକେ ପରଜିବାର୍ ଲାଗି ଏଇଟା ଆମର କରି ପତ୍ତା, ଲେସୁନ, ମିର୍ଚା ଏଇଟା ସବୁ କରିଛେ। ଏଇଟା ଦାଇଲକେ ପହଲା ପରଜି। ଏଇଟା ଅଣ୍ଡାଟା ଇଞ୍ଚିଲେ ଦେଲିନ, ଆଉ ଅଣ୍ଡାଟା ଟିକେ ଆଗରୁ ମୁଇଁ ବନ୍ଦ କରିଦେଲି, ଆଉ ଟିକେ ଜଷ୍ଟ ହେଇଛି ତ ବାକି ଚଲବା, ଏଥିରେ ହେଇଯିବ। ଏଇଟା ତେଲ ବସେଇ ଦେଇଛେ, ଏଇଟା ପିଆଜ ଫୁଜ ସବୁ କାଟି କୁଟା ଦେଲିନ। ଏକ୍ଚୁଆଲି ସାଙ୍ଗେ ସାଙ୍ଗେ ହେଇଆସି, ଆଉ ଟାଇମ୍ ବି ହେଇଗଲାନ, ତ କରିଦେସି ମୁଇଁ। ତାପରେ ଫେର୍ ହଜବେଣ୍ଡ ଆସିଲେ ଖାଇମୁ। ଭୋକ ତ ନୁହେଁ କରି, ବାକି ରାନ୍ଧି ଦେସି, ଯେତେବେଲେ ଖାଇବା ତ ଖାଇମୁ, ଯେତେବେଲେ ଯାହାକେ ଭୋକ କରବା। ଏଗ୍ ଚିଲିଟା ଏଇଟା ବସେଇ ଦେଇଛେଁ, ଆଉ ଟିକେ ଏଇଟା ଜଷ୍ଟ ହେବା। ଏଇଟା ଜହ ଟାଇମ୍ ନାଇଁ ଲାଗେ, ବାକି ଗରମ ଗରମ ଥିଲା ଟିକେ ବେଶୀ ଟେଷ୍ଟ ଲାଗ୍ସି ଆଉ ଜଲ୍ଦି ହେଇଯାଏସି। ଆଉ ଅଣ୍ଡା ରାନ୍ଧିଲେ ବି ଛୁଆମାନେ ଖାଏସନ୍, ବାକି ଏଗ୍ ଚିଲି ଟିକେ ଜହ ପସନ୍ଦ କରସନ୍, କାହିଁକି ଟମାଟର ସସ୍ ଏଥିରେ ଦିଆଯାଏସି, ଟିକେ ଟିକେ ମିଠା ମିଠା ଲାଗୁସି, ତ ତାକୁ ଜହ ଭଲ ଲାଗ୍ସି। ତ ସେଟା ରାନ୍ଧି ଦେଇଛେଁ, ଆଉ ଦାଏଲ୍ ବି ହେଇଗଲାନ। ଆଉ ହଜବେଣ୍ଡ ନୁହେଁ ଆସନ୍, ସେ ଟିକେ ଭୋଗ ନୁହେଁ କରେ ବୋଲିକରି ଲେଟ୍ରେ ଆସିବେ ବୋଧେ। ତ ଆସିଲେ ଫେରି ଯେନ୍ଟା ମତେ ବି ଭୋଗ ନାଇଁ କରେ, ଆସିଲେ ଫେରି ଆମେ ଖାଇମୁ। ଆଉ ଟିକେ ଗଲେ ଛୁଆମାନଙ୍କୁ ଗୁଧେଇ ଗୁଧା ଦେମି। ଥଣ୍ଡା ପୁରା ନୁହେଁ ଛାଡ଼େ, ତ ହେଥିଲାଗି ବି ମୁଡ଼୍ ବି ନୁହେଁ ଧୁଏଁ। ମୁଁ ଟିକେ ଧୋଇମି ସଣ୍ଡେ ଦିନ। ଭୋଗ ନାଇଁ କରିକେ? ଚલો ଖାଇମା ଯା। ଛୋଲେ ଭଟୁରେ କେତେଟା ଖାଇଥିଲ?
ଦୁଇଟା।
ବାବୁ ବୁଇ ଦୁଇ ଜଣ ରେଡି।
चलो खाना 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 है, चलो।
2 point.
ବାବୁ, ଚଲୋ।
2 ପଏଣ୍ଟ ବାବୁ ଗୋଟେ ପଏଣ୍ଟ।
ଏଗ ଚିଲି ବନେଇଛେ, ଏଗ ଚିଲି, ଏଗ ଚିଲି ବନେଇଛେ, ଏଗ ଚିଲି।
Egg chilli.
ଚଲୋ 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 ଚଲୋ।
ଚଲୋ।
ହଁ। ଭୋକ ବିଲକୁଲ ବି ମତେ କରବାର୍ ନି ନା। ହଜବେଣ୍ଡ ବି ସବୁ ଖାଇ ନାଇଁ, ଟିକେ ଖାଇଛନ୍, ଏଟା ଛାଡ଼ିକି ଯାଇଛନ୍, ଟିକେ ଖାଇଦେମି ଖାଲି, ମତେ ଭୋକ ବି କରବାର୍। ଇଆଡ଼େ ଛୁଆମାନେ ଖାଉଛନ୍। ଛୋଲେ ଭଟୁରେ ଖାଇଦେଲେ ଟିକେ ବି ଭୋକ କରବା। ଏଟା ଆମର ବାବୁ ଦେଖୁନ୍ କେନ୍ତି ଭାତ ଖାଇছে, ଶୁଖା ଭାତ ଖାଲି। ସବୁ ତାର ସେ ଅଣ୍ଡା ବି ଅଛେ, ଦାଏଲ ବି ଯେତେ ଦେଇଥିଲି ତାକେ ଅଛେ, ଆଉ ଭାତ ଶୁଖା ଭାତ ଖାଇ ଦେଇଛେ ଖାଲି, ଆଉ ଅଣ୍ଡା ବି ନାଇଁ ଖାଏ, ଦାଏଲ ବି ନାଇଁ ଖାଏ, କିଛି ନାଇଁ। ଆଉ ତାର ଭାତ ସବୁ ଅଧା ଭାଲ ଖାଇଦେବା, ଭାଲ ଖାଇଛି, ସବୁ ରଖିଛି, ସବୁ ରଖିଛି। କରାଲା। ଅଣ୍ଡା ହେଲେ ବି ନାଇଁ ଖାଇବା, କେନ୍ତା ନାଇଁ ଖାଇବା, କାଣା ଆମେ ବୁଝିକି। ଆମର ବି ଅଣ୍ଡା ଖାଉଛି, ଭାତ ଡାଲ ନାଇଁ ଖାଇ।
पूरा बता, 50, 31 और 72। पूरा बता।
ଚାଲ ପଢ଼ମା ଚାଲ। ହେଇଗଲା, ଟାଇମ୍ ହେଇଗଲା। ନାଇଁ ନାଇଁ ନାଇଁ, ଏତେ ବହୁତ ସକାଳୁ ନ ଖେଲୁଛ ଏତ୍କି ବେଳ ତକ୍। ନାଇଁ ନାଇଁ ନାଇଁ, ପଢ଼ମା ଚାଲ। ଆମର ଦୁଇ ଜଣଙ୍କ ଲାଗି ମିଲ୍କ ସେକ୍ ବନାଉଛେ ବାବୁ ବୋଇ ଲାଗି, ଭଲ ଭାତ ଖାଇନେ ନା।
କେତେ ଲିସୁଛେ।
ଟେଷ୍ଟି ଟେଷ୍ଟିଟା ହେ କି ନାଇଁ?
ଲିସୁଛେ ବହୁତ। ସେ ଯେନ୍ ଉବିଲସି ଲିସୁଛେ।
ଧର।
Yes.
ପିଅ। ଭଲ ଲାଗୁଛି? ଭଲ ଲାଗୁଛି? କାଟା ଆଗ ଫିନିଶ ହେବା ଦେଖମା। ଇ ବାବା ବାବା ବାବା, କଲେ କଲେ ପି, କଲେ କଲେ ପି, କଲେ କଲେ ପି। କେନ୍ ସବୁ ପକେଇଥିଲୁ, ଫିର ପି ପକେଇଦେବୁ କେଁ? ମୁହେଁ ଯଦି ଯାଉଛି ଏତିକି ପି। ମୁହଁ ଦେଖ। ହଁ, ବାବୁଟା କେତେ ଅଛି? ପିଇଦେ, ପିଇଦେ, ପିଇଦେ। ପୁରା ସଲା ପୁରା। Very good. ହେନୁ ହେନୁ ବସ ହେନୁ। ବୋଇ ପଢ଼ାମି। କେନ୍ତା ଲାଗୁଛି? ବଢ଼ିଆ। ଖରିକିନା ସବୁ ପୁରା ପଡ଼ିଛେ, ମାଜା ନୁହେଁ, ମାଜମି ଟିକେ ପରେ। ଆମେ ଖାଇ ଖୁଆ ସାରିଲୁନ, ଟାଇମ୍ ହେଇଗଲାନ 5 ପାଖାପାଖି ହେଇଗଲାନ। ଆଉ ମୁଇଁ ଏଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ସର୍ଟସ୍ ମାନେ ବନଉଥିଲି ଟିକେ। ସର୍ଟସ୍ ମାନେ ନାଇଁ ବନେଇଲେ ବି ସବସ୍କ୍ରାଇବର ବିଲକୁଲ ବି ବଢ଼ବାର୍ ନାଇଁ, ତ ସର୍ଟସ୍ ବନଉଥିଲି। ଏଇଟା ଖାଇ ଖୁଆ କରି ଭଲକରି ତ ଖାଇନି, ଭୋକ ନାଇଁ କଲା, ଟିକେ ଖାଇଲି। ଛୁଆମାନେ ବି ପୁରା ଟିକେ ଟିକେ ଖାଇଲେ, ଭଲକରି ନାଇଁ ଖାଇ। ଖରା ଲାଗିକିନି ଭୋକ ବି ନାଇଁ କରବାର୍, ଆଉ ମୋତେ ଜ୍ୱର ହଉଥିଲା। ତ ମୁହଁର ଟେଷ୍ଟ ପୁରା ନୁହେଁ ଆସେ, କେନ୍ ସେଟା ବି ଗୋଟେ ଟେଷ୍ଟ ନାଇଁ ଲାଗ୍ବା କେନ୍ସି ଜିନିଷ୍ ଖାଇବାର୍ ଲାଗି। ପୁରା ବହୁତ ଭୋକ କରୁଥିଲେ ଖାଇ ହଉଛି, ନହେଲେ ଭଲକି ଖାଇ ନାଇଁ ହେବାର୍। ତ କାଁ କର୍ମା, କେବେ ଠିକ୍ ହେବା ଯେ କି ଜାନିଛି। ପୁରା ମେଡ଼ିସିନ୍ ବି ଖାଉଛେ ଆମେ, ତାମାନେ ପେଟ୍ ଲାଗି ଗ୍ୟାସ୍ର ମେଡ଼ିସିନ୍ ଖାଉଛେ, ହେଲେ ବି ଭଲକି ଭୋକ କରବାନି। ଆଉ ଖରାରେ ଏମିତି ତୁନ୍ ଶାଗ୍ ବି କିଛି ବି ଭଲ୍ ଲାଗେନି, ଚିକେନ୍ ହେଲେ ବି, ଚିକେନ୍ ମଟନ୍ ହେଲେ ବି ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି ଖରାରେ। ଖରା ବହୁତ ହେଲାନ, ଗରମ ବି ଲାଗୁଛେ। ଛୁଆମାନେ ତ ଭିତରେ ବସିଛନ୍, ଟିକେ ଗଲେ ପଢ଼ାମି ସେ ତାକୁ। କାଲି ସ୍କୁଲ ଅଛି, ତ କାଣା କାଣା ଦେଇଛନ୍, ତାକର୍ ହୋମୱାର୍କ ଦେଇଛନ୍, ସେଟା କରାମି। ସକାଳୁ ନ କରିଦିଅ ବସେ। ସକାଳୁ ଆଜକା ଟିକେ ତାମାନେ ବହୁତ ମାନେ ଦିନ ତ ଏଇଟା ସ୍କୁଲ ଗଲେ, ତ ଆଜି ଛୁଟି ଥିଲା ବେଲେ ହେଟା ଆଜକେ ଟିକେ ଟିକେ ଲେଟ୍ ତକ୍ ଶୋଇଥିଲେ ଦୁଇ ଜଣ। ଆଉ ଟିଫିନ୍ ବି ଟିକେ ଲେଟ୍ ହେଇଗଲା ଖାଇବା ସବୁ, ବେଲେ ଆଜି ସକାଳେ ବି ନାଇଁ ପଢ଼େ। ତ ଏଛେନ୍ ଯାଏସିଁ ପଢ଼ାମି। ହୋମୱାର୍କ ମାନେ ସବୁ କରାଲେ ଯାଇକି, ନାଇଁ କରାଲେ ନାଇଁ କରନ ନାଇଁ, ମାନେ ପାଖେ ବସିଥିଲେ ଯାଇକି ଭଲ୍ କରି। ଆଉ ତାପରେ ମ୍ୟାଡ଼ାମ୍ କାଣା କାଣା ନୋଟିସ୍ ବି ଦେଇଛନ୍, ସେଟା ବି କରାବାର ଅଛି। ତାମାନେ ହୋମୱାର୍କର ସବୁ କାଣା କାଣା ଦେଇଛନ୍ ନୋଟିସ୍, ମାନେ ମେସେଜ୍ ପଠେଇଛନ୍, ତ ସେଟା କରାବାର ଅଛି। ବାହାରେ ଏଟା ଭିଡ଼ିଓ ଅପଲୋଡ଼ କରିଥିଲି, ସର୍ଟସ୍ ମାନେ ବାହାରେ ପୁରା ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଆସି। ପୁରା ନେଟ୍ ବହୁତ ସ୍ପିଡ଼ ଆସି, 4.6 Mbps କେତେ କେତେ ଆସି, ତ ବଢ଼ିଆ କରି ଆସି। ତାହେଲେ ମୁଇଁ ଯାଏସି, ଯେବେ ବି ଭିଡ଼ିଓ ଅପଲୋଡ଼ କରବାର ଥିବ ବି ଏନକେ ଯାଏସି, ଆଉ ସର୍ଟସ୍ ମାନେ ବି ସାଙ୍ଗେ ସାଙ୍ଗେ ଆସେ। ତ ହେନକେ ଯାଇଥିଲି, ଏଇଟା ଅପଲୋଡ଼ କରିଥିଲି। ଯାଏସି ଟିକେ ପଢ଼ାମି ସେ ତାକୁ, ଆଉ ଆର ବେଲେ କାଣା ରାନ୍ଧମି, କାଣା କରମି କି ଜିନିଷ ଦେଖମା। ଛୁଆମାନେ ଯଦି କହିବେ ଚିକେନ୍ ରାନ୍ଧ ବୋଲିକରି, ଆଜି ଫ୍ରାଇଡେ ହେନ୍ତି, ତ ଇନୁ ଚିକେନ୍ ବି ଦେସନ୍ ଆମର ମେସ୍ରେ। ବାକି ମେସ୍ର ଚିକେନ୍ କେବେ ଭଲ୍ ଲାଗ୍ସି, କେବେ ଭଲ୍ ନାଇଁ ଲାଗେ, କେବେ ସିଝିଥିସି, କେବେ ନାଇଁ ସିଝି, ଏନ୍ତା ବି ହେସି। ତ ଦେଖମା ହଜବେଣ୍ଡ କାଁ ବୋଲବେ ଯେ ହଜବେଣ୍ଡ ଆଜି ସେତେବେଳେ ସେ ବି ଭଲ୍ କରି ଖାଇ ନାଇଁ ସକାଲେ ବେଲା ଆମର ଲଞ୍ଚ କରି ଯାଇଥିଲେ, ବେଲେ ଭଲ ସେ ଖାଇ ନାଇଁ। ଛୋଲେ ଭଟୁରେ ଖାଇଥିଲେ, ତାକୁ ଭୋଗ ନାଇଁ କଲା, ତ ସେ ହେଥିଲାଗି ଭଲ୍ କରି ନାଇଁ ଖାଇ, କେହି ବି ଭଲ୍ କରି ନାଇଁ ଖାଇ। ତ ଦେଖମା ରାନ୍ଧମି ବେଲେ ରାନ୍ଧମି, ନାହେଲେ ମେସ୍ରୁ ଆନମୁ, କାଣା କର୍ମୁ କି ଜାନେ। ପହଲା ପଢ଼ାମି ଛୁଆମାନଙ୍କୁ, ଖୁରିକିନା ବି ସବୁ ପକେଇ ଦେଇଛେଁ ନୁହେଁ ମାଜେ। ପହଲା ଭିଡ଼ିଓ ମାନେ ଏଇଟା ସର୍ଟସ୍ ଟିକେ ବନଉଥିଲି, ଆଉ ହେଟା ଯାଏସିଁ ଖୁରିକିନା ଟିକେ ମାଜି ମୁଜା ଦେମି ଆଉ ଛୁଆଙ୍କୁ ଟିକେ ପଢ଼ାମି। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେଁ। ଯଦି ମୋର ଭିଡ଼ିଓ ମାନେ ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରିବେ, କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିବେ। କାଣା କହେମି, ଫେର୍ ଭେଟ ପଡ଼ମା ଆଉ ଗୋଟେ ବଢ଼ିଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଏତ୍କି ତ ସମସ୍ତେ ପୁରା ବଢ଼ିଆ ସେ ଥିବେ। ମୁଇଁ ରହୁଛେଁ, ବାଏ ବାଏ।